ଅଛି ଦେଇଗଲେ ମତେ ମହାଶକ୍ତି। ହେଲେ ଶଙ୍କର, ତୁମେ ଦେଇଥିବା ଏ ମହାଶକ୍ତିଟାରେ ତୁମ ପାଇଁ ଦିନେ ହେବ ମୃତ୍ୟୁର କାରଣ।
ତୋର ସେ ଅସଟ କେବେ ପୂର୍ଣ୍ଣ ହେବନି ରେ ଧୂମଲୋଚନ।
କଣ କହିଲି ରାହୁଦେବ? ମୋ ଆଶାଟା ନହିବ ପୂରଣ?
ମନ୍ତ୍ରର ସତ୍ୟତା ନ ଜାଣି ବିଷାକ୍ତ ନାଗ ଗହ୍ୱରେ ଭରିଲେ ହସ୍ତକୁ, ସହିବାକୁ ପଡ଼ିବ ବାପ ତାର ସେ ବିଷାକ୍ତ ଜ୍ୱାଳାକୁ।
ମାନେ ମତେ କଣ କରିବାକୁ ପଡିବ?
ମାୟା ବରଣେ ବନ୍ଧାଏ ଦେବତା ମଣ୍ଡଳୀ। କହିଲ ପୁତ୍ର ଧୂମଲୋଚନ, ଯେତେ ଶକ୍ତି ଦେଇଛନ୍ତି ଆମ ଦାନବ ମାନଙ୍କୁ, ଗୋଟାଏ ହେଲେ ଦାନବ ଜୀବିତ ଅଛନ୍ତି ଏ ମହିମଣ୍ଡଳରେ?
ତୁମେ ତ ଠିକ କଥା କହିଛ ରାହୁଦେବ।
ହଁ ଧୂମଲୋଚନ।
ଦେବତା ମାନେ ଦେଇଛନ୍ତି ଯେଉଁ ମହାଶକ୍ତି, କୌଣସି ଦାନବ ମହିରେ ବଞ୍ଚି ନାହାନ୍ତି ରାହୁଦେବ।
ନା।
ହେଲେ ରାହୁଦେବ, ଶଙ୍କର ଦେଇଥିବା ଏ ମହାଶକ୍ତିଟା
ସବୁ ମୂଲ୍ୟହୀନ, ନିର୍ବାତା ପଥର ଦାରୁଣ ଯନ୍ତ୍ରଣା। ତୁମେ ସେ ପ୍ରତାରଣାର ଯାତ୍ରୀ ହୋଇ ସେ ମରିଚିକା ପଥରେ ଗମନ କରିପାରିବ ଦାନବରା? ଆଉ ଆମକୁ ଦେଇଥିବା ବରଦାନର ସତ୍ୟାସତ୍ୟ ଜାଣିବା ପାଇଁ ତୁମେ ସେମାନଙ୍କ ଠାରୁ ପରୀକ୍ଷା ନେଇପାରିବଟି?
ଅବଶ୍ୟ ରାହୁଦେବ।
ଧୂମଲୋଚନ।
ମୋର ପ୍ରଥମ ପରୀକ୍ଷାଟା ହେବ ସେ ପାଷାଣ୍ଡ ନାରାୟଣ।
ସେ ପାଷାଣ୍ଡ ନାରାୟଣ ଠାରୁ ନୁହେଁ ଧୂମଲୋଚନ, ଆମର ଚିର ଶତ୍ରୁ ସେ ପାଷାଣ୍ଡୀ ରୁଦ୍ର କାଳୀ ଠାରୁ।
ଦେବ, ଆମର କାଳ ଶତ୍ରୁ ସେ ପାଷାଣ୍ଡୀ ରୁଦ୍ରକାଳୀ।
ହଁ, ସେ ପାଷାଣ୍ଡୀ ରୁଦ୍ର କାଳୀ।
ରାହୁଦେବ।
ଆରେ ସାଜିଛି କପଟି ସେ କାଳୀ ଲମ୍ପଟି, ଅଗ୍ନିରୁ ହୋଇ ସମ୍ଭୂତାରେ। ଆରେ ଦାନବ ବଂଶର କାଳ ଶତ୍ରୁ ସେଇ, ଦାନବ ବଂଶର କାଳ ଶତ୍ରୁ ସେଇ, ସାଜିଅଛି ଧରା ପୃଷ୍ଠରେ। ମହିଷା ପ୍ରତାପେ ହୋଇ ଭୀତିଗ୍ରସ୍ତ, ଦେବ ବଂଶ ଲୁଚିଥିଲେ ଯେ ପର୍ବତ। ସେ ପାଷାଣ୍ଡୀ କାଳୀ ଦେଇଥିଲା ବଳି, ରକ୍ଷା ହେଲେ ଦେବ କୂଳରେ। ମହାମହାରଥୀ ବନ୍ତୀ ଧରାଶାୟୀ, ବ୍ରହ୍ମା ଶିବର ଅନ୍ୟଥା ନୁହଁ। ଆରେ କର ତୁ ପରୀକ୍ଷା ହୋଇ ରଣବଙ୍କା, ବ୍ରଜ ମନୁ ଯିବ ଶଙ୍କାରେ।
ଅବଶ୍ୟ ରାହୁଦେବ।
ଧୂମଲୋଚନ।
ଆଜିଠାରୁ ହୋଇବ ତମର ସଂଗ୍ରାମ। ମୁଁ ପ୍ରଥମେ ବିନାଶ କରିବି ସେ ପାଷାଣ୍ଡୀ ରୁଦ୍ରକାଳୀ, ଆଉ ତାପରେ ମୋ ଚିର ଶତ୍ରୁ ସେ ପାଷାଣ୍ଡ ନାରାୟଣ, କାହିଁକି ନା ଭୂ ମହାବଳି ଫଳି ଧୂମଲୋଚନ।
ଚାଲ ଚାଲ ଧୂମଲୋଚନ, ତୁମେ ଚାଲ। ମୁଁ ମଧ୍ୟ ଅପେକ୍ଷା କରିଛି ସେ ଧ୍ୱଂସର ତାଣ୍ଡବକୁ। ଯେବେ ଧ୍ୱଂସ ପାଇବ ପୃଥିବୀ,
ତେବେ ଶାନ୍ତି ପାଇବେ ଆମ ଦାନବ ବଂଶ।
କାରଣ ମୁଁ ମହାକାଳ ରାହୁ ଖାଇଛି ଅମୃତ।